ଯେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ, ସେ ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ କିମ୍ବା ତାପରେ ସାଧାରଣ ନିର୍ବାଚନ ହଉ, ଓଡ଼ିଶାରେ ଓବିସି ଓ ଏସଇବିସି ବର୍ଗଙ୍କୁ ତାଙ୍କ ଦଳୀୟ ପ୍ରାର୍ଥୀ ହିସାବରେ 27 ଭାଗ ଯୋଗ୍ୟତା ଥିବା ଲୋକଙ୍କୁ ସେମାନେ ପ୍ରାର୍ଥୀ ଘୋଷଣା କରିବେ। ଏଇଟା କିଛି ନୂଆ କଥା ସେ କହିନାହାନ୍ତି। ଅତୀତରେ ବହୁ ନିର୍ବାଚନ ଆସିଛି, କଂଗ୍ରେସ ଦଳ ହଉ କିମ୍ବା ଅନ୍ୟାନ୍ୟ ରାଜନୈତିକ ଦଳ ହଉ, ସେମାନେ ଦଳୀୟ ଭିତରେ ଏଇଭଳି ଟିକେଟ ସବୁ ପ୍ରଦାନ କରିଥାନ୍ତି। କିନ୍ତୁ ବିଜୁ ଜନତା ଦଳ ଆଜି ଯୋଉ ଘୋଷଣା କରି ରାଜ୍ୟବାସୀଙ୍କ ପାଖରେ, ଅନ୍ୟାନ୍ୟ ରାଜନୈତିକ ଦଳ ପାଖରେ ଅପିଲ କରିଛନ୍ତି ଯେ ଅନ୍ୟାନ୍ୟ ରାଜନୈତିକ ଦଳ ବିଜୁ ଜନତା ଦଳକୁ ଅନୁସରଣ କରନ୍ତୁ, ମହିଳାମାନଙ୍କୁ ଯୋଉ 33% ରିଜର୍ଭେସନ ସେମାନେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ତାକୁ ମଧ୍ୟ ଅନୁସରଣ କରନ୍ତୁ ଓ ପାର୍ଲାମେଣ୍ଟରେ ଦେଇଛନ୍ତି, ଏବଂ ଯୋଉ 27 ଭାଗ ସେ ଦଳୀୟ ପ୍ରାର୍ଥୀ ଦେବେ ତାକୁ ମଧ୍ୟ ଅନ୍ୟାନ୍ୟ ଦଳମାନେ ଅନୁସରଣ କରନ୍ତୁ। ମୁଁ ଭାବୁଛି ବାସ୍ତବରେ ଯେତେବେଳେ ନିର୍ବାଚନ ଆସେ, ନବୀନ ବାବୁଙ୍କ ଦଳ କିଛି କିଛି ଲଲିପପ ଏଭଳି ଛାଡ଼ନ୍ତି। ସମଗ୍ର ଓଡ଼ିଶାରେ 54 ଭାଗ ଲୋକ ହଉଛନ୍ତି ଓବିସି ଓ ଏସଇବିସି ବର୍ଗ। ଏତେ ବଡ଼ ବର୍ଗଙ୍କ ପ୍ରତି 21 ବର୍ଷ ଧରିକି ବାରମ୍ବାର ପ୍ରତାରଣା କଲା ପରେ ଆଜି ନବୀନ ବାବୁଙ୍କର ମନେ ପଡ଼ିଛି, ଯାହା ତାଙ୍କର ସାମ୍ବିଧାନିକ ଅଧିକାର, ସେ ସାମ୍ବିଧାନିକ ଅଧିକାର ନ ଦେଇ ତାଙ୍କୁ ଲଲିପପ ଛଡ଼ା ହେଇଛି, ଦଳୀୟ ଭିତ୍ତିରେ 27 ଭାଗ ଦେବେ। ତାଙ୍କର ତ ଭାଗ ହଉଛି 54 ଭାଗ। କଣ ପାଇଁ ନବୀନ ବାବୁ ତମେ ଆପଣ ତାଙ୍କୁ ଦେବେ 27 ଭାଗ? ସେମାନଙ୍କର କଣ ଯୋଗ୍ୟତା ନାହିଁ 54 ଭାଗ କିମ୍ବା ତାଠୁ ଅଧିକାରେ ପ୍ରାର୍ଥୀ ହବାର? ଆପଣ ଏବଂ 27 ଭାଗ ଦେଇକି ଅନ୍ୟ ଦଳଙ୍କ ପାଇଁ କଣ ପାଇଁ ଆପଣ ଆହ୍ୱାନ ରଖିଛନ୍ତି, ସିଏ ହଉଛି ବଡ ପ୍ରଶ୍ନ। ତା ପୂର୍ବରୁ ଆମେ ତ ବିସ୍ତୃତ ଭାବେ ଆଲୋଚନା ସରିଛି, ଖାଲି ଏଇଠି ଗୋଟିଏ କଥା କହୁଛି, ସବୁବେଳ ପାଇଁ ନବୀନ ବାବୁ ଓବିସି ଏବଂ ଏସଇବିସି ବର୍ଗଙ୍କ ପାଇଁ ଚଞ୍ଚକତା କରିକି ରଖିଛନ୍ତି। ଯଦି ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏମାନେ ଏ 27 ଭାଗ ସଂରକ୍ଷଣ ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ପାଇଥାନ୍ତେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କଣ ହେଇଛି ନା, ଏବିସି ଓ ଏସଇବିସି ବର୍ଗଙ୍କ ପାଇଁ ରିଜର୍ଭେସନ ରହିଛି ନିଲ୍, ଯୋଉଟାକି ତାଙ୍କର ସାମ୍ବିଧାନିକ ଅଧିକାର ହେଉଛି 27 ଭାଗ। କହିପାରିବେ ନବୀନ ବାବୁ ଏବଂ ତାଙ୍କର ଯୋଉ ମନ୍ତ୍ରୀମାନେ ଆଜି ବ୍ରିଫ କରୁଥିଲେ, କଣ ପାଇଁ ଏତେ ବଡ ବର୍ଗକୁ ଆପଣମାନେ ନିରବଚ୍ଛିନ୍ନ ଭାବେ 21 ବର୍ଷ ଧରି କ୍ଷୁଣ୍ଣ ରଖିଛନ୍ତି, ଏଥିରୁ ଦୂରେଇ ରଖିଛନ୍ତି, ତାର ଆନ୍ସର ତାଙ୍କ ପାଖରେ ଅଛି କି? ଆପଣମାନେ ଏସସି ଏବଂ ଏସଟି କୁ ମାତ୍ର ଦେଇଛନ୍ତି 20 ଭାଗ ସଂରକ୍ଷଣ। ଯଦି 50 ଭାଗ କ୍ୟାପିଂ ହୁଏ, ଆହୁରି ଆପଣଙ୍କ ପାଖରେ 30 ଭାଗ ଥିଲା, ତାହେଲେ ଏ 27 ଭାଗ କଣ ପାଇଁ ଆପଣ ଓବିସି ଓ ଏସଇବିସି ବର୍ଗଙ୍କୁ ଦେଲେ? ଅନ୍ତତଃ ପକ୍ଷେ ଯୋଉ 11.2% ବା 11.2 ଭାଗ ଆପଣ ଚାକିରିରେ ଓବିସି ଓ ଏସଇବିସି ବର୍ଗକୁ ଦେଇଛନ୍ତି, ସେଇ 11.2 ଭାଗ ଯଦି ଦେଇଥାନ୍ତେ କିଛିଟା କୃତକାର୍ଯ୍ୟ ହେଇଥାନ୍ତେ, ତାହା ମଧ୍ୟ ଆପଣ କରିନାହାନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଏଇଭଳି ଲଲିପପ ନବୀନ ବାବୁ ଛାଡ଼ନ୍ତି। ଆଜି ତାଙ୍କର ଦୁଇ ମନ୍ତ୍ରୀ ଆସିକି ଡିକ୍ଲାରେସନ ଦେଇଛନ୍ତି। କହିପାରିବେ ଯୋଉ ଦୁଇ ମନ୍ତ୍ରୀ ଆଜି ଡିକ୍ଲାରେସନ ଦେଇଛନ୍ତି, ଓଡ଼ିଶାରେ ଏସସି, ଏସଟି, ଓବିସି ଓ ମାଇନରିଟି, ଏଠି ଆମର କନଷ୍ଟିଟ୍ୟୁସନାଲ ପ୍ରାବଧାନ ଅଛି, ଏସସି ଏସଟିଙ୍କ ପାଇଁ ଏବଂ ମାଇନରିଟିଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ରହିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଏସସି ଏସଟି ମାଇନରିଟିଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ଏବଂ ପଛୁଆ ବର୍ଗଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ସବୁ ରାଜ୍ୟରେ ଅଛନ୍ତି। କିନ୍ତୁ ଓଡ଼ିଶାରେ ଏସସି, ଏସଟି, ମାଇନରିଟି ଓ ପଛୁଆ ବର୍ଗଙ୍କ ପାଇଁ ଜଣେ କ୍ୟାବିନେଟ ମନ୍ତ୍ରୀ ଦେଇନାହାନ୍ତି ନବୀନ ବାବୁ। କାରଣ ଏ ବର୍ଗର ଅଧିକାର ନାହିଁ କ୍ୟାବିନେଟ ମିଟିଂରେ ବସିବା ପାଇଁ। ଗୋଟିଏ ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି। ଆପଣ ଯଦି ସେ ମନ୍ତ୍ରୀଙ୍କ ନାଁ ପଚାରିବେ କିଏ ରହିଛନ୍ତି କ୍ୟାବିନେଟ ମନ୍ତ୍ରୀ, ଆପଣ ମଧ୍ୟ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ କହିପାରିବେନି। ଇଏ ହେଉଛି ରାଜ୍ୟର ଦୁର୍ଭାଗ୍ୟ। ଜଗନ୍ନାଥ ସାରକା ଯିଏକି ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆହେଇଛି, ତାକୁ ରାଷ୍ଟ୍ରମନ୍ତ୍ରୀ ହିସାବରେ ଜଣେ କ୍ୟାବିନେଟ ମନ୍ତ୍ରୀ ଦେଇନାହାନ୍ତି। ଇଏ ହେଉଛି ଏ ବର୍ଗଙ୍କ ପ୍ରତି ନ୍ୟାୟ ନବୀନ ବାବୁ। ଏବେ ମନେ ପଡିଛି, ଠିକ କଥା। ନବୀନ ବାବୁ ଏ ନ୍ୟାୟ ରଖନ୍ତୁ ଲୋକଙ୍କ ପାଖରେ। ଦଳୀୟ ଭିତ୍ତିରେ 27 ଭାଗ ସଂରକ୍ଷଣ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କଂଗ୍ରେସ ଦଳକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି, କଂଗ୍ରେସ ଦଳ ତାଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ମୋ ପାଖରେ ତ ବସିଛନ୍ତି ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ସେ ତ ହଉଛନ୍ତି ଏସଇବିସି କମ୍ୟୁନିଟିରୁ, ସେ ତ ଆମର ପୁରୀରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ତା ପୂର୍ବରୁ କଂଗ୍ରେସ ଦଳ କହି ରଖେ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟଙ୍କଠୁ ହେମାନନ୍ଦ ବିଶ୍ୱାଳଙ୍କ ପର୍ଯ୍ୟନ୍ତ, ଗିରିଧର ଗମାଙ୍ଗ ପର୍ଯ୍ୟନ୍ତ 2 ଜଣ ଆଦିବାସୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛି ଏବଂ ଏସଇବିସିକୁ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଦଳ କାହ୍ନୁ ଲେଙ୍କା, କେପି ସିଂହ ଆରମ୍ଭ କରି ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗ ପର୍ଯ୍ୟନ୍ତ କରିଛି ପିସିସି ସଭାପତି। ନବୀନ ବାବୁ, ଆପଣ ଦୁଇଟି ଦଳ।
ସଭାପତି କରନ୍ତୁ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ କରନ୍ତୁ, ତାହେଲେ ଆମେ ଜାଣିବୁ ପ୍ରକୃତ କ୍ଷମତା ଆପଣ ଦେବାକୁ ଚାହୁଁଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ହେଉଛି ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ଓଡ଼ିଶାର 54 ଭାଗ ଲୋକ ବର୍ତ୍ତମାନ ସଜାଗ ହେଲେଣି, ସେମାନେ ତାଙ୍କ ହକ ମାଗିବାକୁ ପ୍ରସ୍ତୁତ ହେଲେଣି, ରାଜରାସ୍ତାକୁ ଆସିବାକୁ ପ୍ରସ୍ତୁତ ହେଲେଣି, ଲଢ଼େଇ କରିବାକୁ ପ୍ରସ୍ତୁତ ହେଲେଣି, ସେତେବେଳେ ଏ ଲଲିପପ୍ ଆଉ କାମ ଦେବନି ଆପଣ ଜାଣି ସାରିଲା ପରେ ବର୍ତ୍ତମାନ ନିଜ ଦଳୀୟ ଭିତ୍ତିରେ ବର୍ତ୍ତମାନ ରିଜର୍ଭେସନ ଦେବାକୁ ଆପଣ ଡିସିସନ ନେଇଛନ୍ତି। ତାକୁ ରାଜ୍ୟବାସୀ କେବେ ଗ୍ରହଣ କରିବେନି। କଂଗ୍ରେସ ଦଳ ଯାହା ଆମେ କହିଛୁ ସାମାଜିକ ନ୍ୟାୟରେ ବିଶ୍ୱାସ କରେ। ଏ ଗୋପବନ୍ଧୁଙ୍କଠୁ ଜୟଦେବ ଜେନାଙ୍କ ପର୍ଯ୍ୟନ୍ତ ଏଠି ଆମର ସଭାପତି ରହିଛନ୍ତି। ସେଇଭଳି ଅଲ୍ ଇଣ୍ଡିଆ ବେସିସରେ ବି ଆପଣ ଦେଖିବେ, ମହିଳାଙ୍କ କଥା କହୁଥିଲେ 33% reservation. All India Congress କମିଟିର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ଅନକଣ୍ଡିସନାଲ ଲେଟର ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ। ପୂର୍ବରୁ ଦୁଇ ଦୁଇ ଥର କଂଗ୍ରେସ ଦଳ ଆଣିଥିଲା ଓମେନ୍ସ ରିଜର୍ଭେସନ ବିଲ୍, ସେ ପାରିତ ହୋଇପାରିନଥିଲା। 2019 ପରେ ଦୁଇ ଦୁଇ ଥର ଲେଟର ଲେଖିଛନ୍ତି ଯେ ଏ ଯୋଉ ଅନକଣ୍ଡିସନାଲ ସପୋର୍ଟ ଆମେ ଦେବୁ ଆପଣ ଯଦି ରିଜର୍ଭେସନ ଆଣନ୍ତି। ନବୀନ ବାବୁ, ଆପଣ କଣ କରିଛନ୍ତି? ଆପଣ କେବଳ ଏଇଠୁ ଗୋଟିଏ ଚିଠି ଲେଖିଦେଇକି ଆପଣ ବସିଛନ୍ତି। ଇଏ ହେଉଛି କଂଗ୍ରେସ ଦଳର ପ୍ରତିବଦ୍ଧତା। ଏଇ କଂଗ୍ରେସ ଦଳର ପ୍ରତିବଦ୍ଧତା ହେଉଛି ଜଣେ ମହିଳାଙ୍କୁ କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ। ଏଇ କଂଗ୍ରେସ ଦଳର ପ୍ରତିବଦ୍ଧତା ହେଉଛି ଜଣେ ମହିଳାଙ୍କୁ କରିଥିଲା ପିସିସିର ସଭାପତି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ଇଏ ହେଉଛି କଂଗ୍ରେସ ଦଳର ସାମାଜିକ ନ୍ୟାୟରେ ବିଶ୍ୱାସ ଏବଂ ସମସ୍ତ ବର୍ଗକୁ ଭାଗିଦାରୀରେ ସାମିଲ କରିବା, ଏ ହେଉଛି କଂଗ୍ରେସ ଦଳର ବିଶ୍ୱାସ। ତେଣୁକରି ବିଜୁ ଜନତା ଦଳ ଅନ୍ୟକୁ ପାଠ ନ ପଢ଼େଇ ନିଜେ ଯେହେତୁ ସରକାରରେ ଅଛନ୍ତି, ଯାହା ଏ ପ୍ରକୃତ ନ୍ୟାୟ ଏ ବର୍ଗଙ୍କ ପାଇଁ ସେ ନ୍ୟାୟ ତୁରନ୍ତ ପ୍ରଦାନ କରିବା ପାଇଁ କଂଗ୍ରେସ ଦଳ ଦାବି ରଖୁଛି।